ମା, ତତେ ଦେଖିଲା ପରେ ମତେ ଲାଗୁଛି ତୁ ଯେମିତି ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବୁ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି ଯେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମା, କଣ ଭାବୁଛୁ? ଆରେ, ତତେ ଦେଖିଲା ପରେ ମୁଁ ଭାବି ସାରିଛି ତୁ ହଉଛୁ ମୋ ଝିଅ।
ସାର୍, ସାର୍, ଆପଣ କାଲିଠାରୁ ମୋ ବାପା ହେଇସାରିଛନ୍ତି ସାର୍। ଏ ସମାଜରେ ଏତେ ବଡ଼ ବଡ଼ ଲୋକ ପଇସା ଦେଇ ଡିବେଟ୍ ମାଧ୍ୟମରେ ରାଣୀପଡ଼ାକୁ ବଦନାମ କରୁଥିଲା ବେଳେ ଆପଣ ଏତେ ଲୋକଙ୍କ ସାମ୍ନାରେ ମୋତେ ଯେଉଁ ସମର୍ଥନ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଭାବିଥିଲି ଆପଣଙ୍କ ସାଙ୍ଗରେ ଥରେ ଦେଖା ହେବି। ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କ ଡାକରା ମୋ ପାଖକୁ ପଳେଇ ଆସିଲା। ମୁଁ ସବୁ କାମ ଧନ୍ଦା ଛାଡ଼ି ଆପଣଙ୍କ ପାଖକୁ ପଳେଇ ଆସିଲି।
ଭଲ କରୁଛୁ ମା, ଭଲ କରୁଛୁ।
ଆଜି ଏଠିକି ଆସିଛି, ଆପଣଙ୍କ ସାଙ୍ଗରେ ଖାଇବି, ବସିବି, ଦୁଃଖ ସୁଖ ହେବି, ଆପଣଙ୍କ ଠାରୁ ଆଶୀର୍ବାଦ ନେଇକି ଯିବି। ସାର୍, ସାର୍, ଆପଣ ଏତେ ଭଲ ଲୋକ। ଆପଣଙ୍କ ଭଳି ଆପଣଙ୍କ ପରିବାର ଲୋକ ତ ବହୁତ ଭଲ ହେଇଥିବେ। ଆଉ ତାହେଲେ ଆସନ୍ତୁ ନା, ଆପଣଙ୍କ ପରିବାର ଲୋକଙ୍କ ସାଙ୍ଗରେ ମୋତେ ଟିକେ ପରିଚୟ କରିଦେବେ। ଆସନ୍ତୁ।
ନାଇଁ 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 ମା, ମା। ଏ ମା, ଏମିତି କେମିତି ଯିବୁ କହିଲୁ? ଆରେ, ମୋ ପାଖରେ ସିନା ତୁ ମୋ ଝିଅ, ହେଲେ ଆଉ କାହା ପାଖରେ ତୁ ପରା ହଉଛୁ ଠାକୁରାଣୀ। ଆରେ, ସଞ୍ଜ ସକାଳେ ଯିଏ ତୋତେ ପୂଜା କରୁଛି, ସୋ ଦେହରେ ତତେ ଦେଖିଲେ ସେ କଣ ସହଜରେ ଛାଡ଼ିଦେବ? ଟିକେ ଅପେକ୍ଷା କର ମା, ଟିକେ ଅପେକ୍ଷା କର। ସୁଲେଖା, ମା ସୁଲେଖା।
ସିନ୍ଟା କାଟିଦେଲେ ମଝିରେ ମୁଁ ବନ୍ଦାପନା, ବାହାଘର ସବୁ କେତେବେଳେ ମଝିରେ ମଝିରେ ସରିଯାଇଛି।
ସାର୍, ସାର୍, ଏ ଝିଅ କିଏ?
କଣ ଚିହ୍ନି ପାରୁନୁ ନା?
ନାଇଁ ସାର୍।
ମୁଁ ସୁଲେଖା। ସେଦିନ ବେଦୀ ଉପରୁ ବର ଉଠି ଯାଉଥିଲେ, ତମେ ଆସି ପହଞ୍ଚିଲ।
ନାଇଁ, ତା ଝିଅ ତମେ ଜାଣିନ କି? କିନ୍ତୁ ବୋହୂ କେମିତି ହେଲା?
ହେଲା।
ଆ ପୁଅ ଯୋଉ କହିଲା ନା ବବାକୁ, ସେ ଯୋଉ ଭାଇ ମରିଗଲେ ଗାଡି ଆଣିଲା ବେଳକୁ, ପୁଣି ଇଏ ଚୁଡ଼ି ପିନ୍ଧିଲା କେମିତି?
ସାର୍, ଏ ଝିଅ କଣ ହବ?
ଇଏ ହଉଛି ମୋ ବଡ ଭାଇଙ୍କ ବୋହୂ। ସେମାନେ ସବୁ ଗାଁରେ ରୁହନ୍ତି।
ସାର୍, ଆପଣ ଏତେ ଭଲ ଲୋକ, ହେଲେ ଆପଣଙ୍କ ବଡ଼ ଭାଇ ଯେ ସାମାନ୍ୟ ଯୌତୁକ ପାଇଁ ଝିଅଟାର ବାହାଘର କରି ଦଉଥିଲେ।
ଆରେ, ଗୋଟାଏ ଗଛରେ କୋଉ ଫଳରେ ପୋକ ଲାଗିବ, କୋଉ ଫଳ ଭଲ ରହିବ, ସେଗୁଡ଼ା କିଏ କହିବ? ମୁଁ ଯେମିତି, ମୋ ବଡ ଭାଇ କଣ ସେମିତି ହବ?
ଖୁସିରେ ଅଛୁ? ତୋ ସ୍ୱାମୀ ତତେ ଖୁସିରେ ରଖିଛି ଟି?
ଜାଣିଦେଲେ ଆଉ।
ତୋର ଆଉ ଏଠି କେତେ ଦିନ ରହଣି?
ସବୁଦିନ ପାଇଁ ଦିଦି, ଏ ଘରେ ମୁଁ ସବୁଦିନ ପାଇଁ ରହିବି।
ଭଲ, ବହୁତ ଭଲ। ସାର୍ଙ୍କ ଭଳି ମହାନ ଲୋକଙ୍କ ପାଖରେ ରହିଲେ ଅସଲ ଜୀବନଟା କଣ ତୁ ପ୍ରକୃତରେ ବୁଝିପାରିବୁ। ସାର୍, ଏ ଝିଅର ଶ୍ୱଶୁର କଥା ଛାଡ଼ନ୍ତୁ, ଆପଣ ଟିକେ ଆ ସ୍ୱାମୀକୁ ଭଲ ଭାବରେ ତାଗିଦ କରି କହିଦେବେ, ବିଚାରୀ ଝିଅଟାକୁ ଯେମିତି ଖୁସିରେ ରଖିବ।
ଇରେ ହେଇ, ଆମ ଘରେ ଗୋଟେ କଣ ଚାଲିଛି ବୋଧେ।
ହେଇଯିବି କିନ୍ତୁ ଇଏ ଆକ୍ସନ କରୁଛି, ତାକୁ ଧୋକି ଫଲୋ କରୁଛି। ଆଉ କୁହନ୍ତୁ।
ଏ ରାଣୀ ପଣ୍ଡା।
ଏଇଭଳି ତାର ବି ଚେହେରା ନଥିଲା କି ତାର
ତମେ ଆମ ଘରେ କଥା କଣ?
ସାର୍, ସାର୍, ଇଏ
ସେ ମୋ ବାପା, ଆଉ ଇଏ ଏ ଭାଉଜ। ତମେ କଣ ବିଧବା ବେଶ ଛାଡି ଆଜି ସଧବା ବେଶରେ।
ନାଇଁ ନାଇଁ ଦିଦି, ଆଉ ତମେ ତାଙ୍କର କଥା ଜମା ଶୁଣନି। ଆଉ ତାଙ୍କର ଖାଲି କାମ ହେଲା ଛୋଟ ଛୋଟ ଭିଡ଼ିଓ କରି ମୋବାଇଲ ଅପଲୋଡ କରିବା। ଆଜି ମତେ ସେ କହିଥିଲେ, ଭାଉଜ, ବିଧବା ବେଶରେ ତମେ ଜଗନ୍ନାଥ ଭଜନରେ ଆକ୍ଟିଂ କରିବ ଆଉ ମୁଁ ଭିଡ଼ିଓ କରି ମୋବାଇଲ ଅପଲୋଡ କରିବି।
ବାପା, ଭାଉଜ କଣ ଯାହା କହିଲେ ସବୁ ସତ କହିଲେ?
ଆରେ ବାବା କଣ ଏସବୁ କଥା ଜାଣନ୍ତି? ତମେ ତ ବାବାଙ୍କ ନଥିଲା ବେଳେ ସବୁ କାମ କର।
ହଉ ହଉ, ଛାଡ଼ ସେସବୁ କଥା। ତୋର ଯାହା ଖୁସି ତୁ ସେଇଆ କର। ହେଲେ ମୁଁ କଣ କହୁଥିଲି କହିଲୁ, ତୋ ସ୍ୱାମୀକି ଟିକେ ଡାକି ଦଉନୁ, ମୁଁ ତା ସାଙ୍ଗେ ଟିକେ ଦେଖା ହେଇକି ପଦେ କଥା ହେଇକି ଚାଲିଯିବି।
ଡାକରେ, କୋଉଠି ଲୁଚେଇକି ରଖିଛ, ଡାକ ବା।
ନାଇଁ, ଆରେ ମା, କଥା କଣ କି? ଆଉ ସ୍ୱାମୀ ଏ 2 ଦିନ ପାଇଁ ବାଲେଶ୍ୱର ଯାଇ ମା ଆଥରକ ଆସିଲେ ଦେଖା କରିବୁ। ତାହେଲେ ଆମେ ପାର୍କରେ ବୁଲିଯିବା, ଗପସପ ହବା, ଚା ଜଳଖିଆ ଖାଇବା। ତାପରେ ତୁ ତ ଘରକୁ ଯିବୁ, ମୁଁ ଆମ ଘରକୁ ଫେରି ଆସିବି।
ହଁ ହଁ ଦିଦି, ଆର ଥରକୁ ଆସିଲେ ଭେଟ ହବ। ବାବା, ତମେ ଯାଅ, ରାଣୀ ଦିଦିକୁ ଛାଡ଼ି ଆସ।
ହଁ, ଚାଲ ମା, ଯିବା।
ରୁହ ବା। ଇରେ, ଆମ ଘରେ କଣ ଚା ଜଳଖିଆ ନାହିଁ ନା ଆମ ଘରେ ବସିବାକୁ ଜାଗା ନାହିଁ ବା? ତମେ ମୋ ଭାଉଜ ବଢିଆ ଚା କରନ୍ତି।
ବାବାଙ୍କୁ ମତେ ଛାଡ଼ିଦେଲେ, ଏଠି ତ ସମସ୍ତେ ତାଙ୍କର ଅପରିଚିତ। ତା ଛଡା ଆମ ଘରେ ବସିବ।
ତମ ମାନଙ୍କଠୁ ବହୁତ ଆଗରୁ ରାଣୀ ପଣ୍ଡା ମୋର ପରିଚିତ। ତାଙ୍କ ସହିତ ଥିବା ସବୁ ସମ୍ପର୍କର ଖାତା ଖତିଆନା ଆଜି ବି ମୋ ପାଖରେ ଅଛି। ଏଇ ଭାଉଜ, ମତେ ଗୋଟେ କଥା କହିଲ, ତମେ ବିଧବା ହେଇ ଆଜି ସଧବା ବେଶ କଣ ପାଇଁ? ଇରେ ହେ, ମୋ ବାପା ଆମକୁ ଲୁଚେଇକି ତମ ବାହାଘର କୋଉଠି କରିଦେଇନାହାନ୍ତି ତ? କାଇଁ ରାଣୀ ପଣ୍ଡା ପୁଣି 5-10 ଲକ୍ଷ ଫୋପାଡ଼ି ଗୋଟେ ବର ଗୋଟେ ହେଲା ବା।
ତାମାନେ ଏ ଝିଅ
ବିଧବା। ତମ ପଇସାରେ ବାହାଘର। ବାହାଘର 2 ଦିନ ପରେ ମୋ ବାପୁ କେଟିଏମ୍ ଗାଡ଼ି ଧରି ସୋରୁମରୁ ଫେରିଥିଲେ। ସିଧା ନେଇ ଗୋଟେ ଗଛରେ ପିଟିଲେ, ସେଇଠି ସଫା। ହଁ, ଇରେ ତମକୁ କହିକି ଲାଭ କଣ?
ଭଲ ଷ୍ଟାଇଲରେ ସେ ଘ୍ରାଣ ଶକ୍ତିଟା ନଉଛି।
ଆଉ ତମ ଟଙ୍କା ତ ସେମିତି ନା।
ଭଲ ଷ୍ଟାଇଲରେ ଘ୍ରାଣ ଶକ୍ତିଟା
ଆଉ ଦେଖେଇ ପଇସା ରୋଜଗାର କଲେ ଆଉ ସେ ତ ଏଇପଟେ ଯିବ ନା। ଆଉ ତମେ ସିନା ଟଙ୍କାଟା ଆମକୁ ଦେଇଥାନ୍ତ, ଆମେ ଟିକେ ଟିକେ ମାଲ ମାରିଥାନ୍ତୁ, ମଉଜ କରିଥାନ୍ତୁ, ଆଉ ମଉଜ ପଇସା ମଉଜରେ ଚାଲିଯାଇଥାନ୍ତା। କେତେ ବଢିଆ ହେଇଥାନ୍ତା କହିଲ?
ହେଲେ ତୁ ଏମିତି ମୋ ସାମ୍ନାକୁ ସଧବା ବେଶରେ ଆସୁଥିଲୁ କାହିଁକି?
ନାଇଁ ମା, ମାନେ କଥା କଣ କି, ବିଧବା ବେଶରେ ଡାକିଲେ ତୁ କାଳେ ମନରେ କଷ୍ଟ ପାଇବୁ, ସେଇଥିପାଇଁ ତୋ ସାମ୍ନାକୁ ସଧବା ବେଶରେ ଆସିବା ପାଇଁ ମୁଁ ତାକୁ ଅନୁମତି ଦେଇଥିଲି ରେ ମା।
ଇରେ, ମୋ ବାପା ତାହେଲେ ମେନ୍ ଡିରେକ୍ଟର, ମୁଁ କହୁଛି ସିନ୍ କମ୍ପୋଜିସନ କଲା କି?
ହଁ, ତୋ ବାପାର ତାକୁ ସଧବା ବେଶରେ ଦେଖିବାକୁ ଭାରି ମନ ତ।
ସାର୍, ସାର୍, ବୈଜୟନ୍ତୀ ମହାପାତ୍ର?
ହଁ, ତମ ବୈଶାଖ ସାରଙ୍କ ଧର୍ମପତ୍ନୀ।
ମାନେ ସାର୍, ବୈଜୟନ୍ତୀ ମହାପାତ୍ର ଆପଣଙ୍କର ସ୍ତ୍ରୀ, ମନୋଜ ଆପଣଙ୍କର ପୁଅ। ସାର୍, ଆପଣ ଡିବେଟ୍ ମାଧ୍ୟମରେ ମୋତେ କେତେ ସମର୍ଥନ କରୁଥିଲେ, ଏଇଟା କେମିତି ସମ୍ଭବ ସାର୍?
ଦୁଇଟି କାରଣ ଅଛି। ପ୍ରଥମ କାରଣଟି ଏଇକି ଯେ ତମଠୁ ଟଙ୍କା ଝଡ଼େଇବା, ଆଉ ଦ୍ୱିତୀୟଟା ହେଲା ତମକୁ ନେଇ ମौज କରିବା।
ଚୁପ୍ କର! ବାବାଙ୍କ ନାଁରେ ତମେ ଏମିତି କଥା କହିପାରିବନି। ତମେ ମାନେ କଣ, ବାବା କଣ, ମୁଁ ବହୁତ ଭଲ ଭାବରେ ଜାଣିସାରିଛି।
ହଁ ହଁ, ତୁ ନିହାତି ଜାଣିଥିବୁ, କାହିଁକି ନା ତୋତେ ସଧବା ବେଶରେ ନ ଦେଖିଲେ ତାଙ୍କ ଆଖିରେ ପରଳ ମାଡ଼ି ଯାଉଛି ତ। ତେଣୁ ତାଙ୍କୁ ତୋଠାରୁ ଭଲ ଭାବରେ ଆଉ କିଏ ଜାଣିଛି?
ଆସୁଛି ସାର୍, ନମସ୍କାର।
ଆରେ ରୁହ। ଇରେ, ଏତେ କଷ୍ଟ କରି ଯେତେବେଳେ ଏତେ ବାଟ ଆଇଛ, ଏକାବେଳକେ ଠାକୁର ଦେଖା, କଦଳୀ ବିକା କାମଟା ବି ସାରି ଦେଇଛ।
ଆରେ, ମୋ ଟଙ୍କାଟା ମତେ ଦେଇ ଦେଇକି ଯା।
ଦେଖ, ମୁଁ ଜାଣିନଥିଲି ଏଇଟା ତମ ଘର, ତା ନହେଲେ
ତା ନହେଲେ ମୋ ଉପରେ ଖାଲି କୁଢ଼େଇ ଦେଇଥାନ୍ତ।
ତୁ ଏଇଟାକୁ ପଇସା ଦେଇଛୁ?
ଏ ମାମା ମାଗିଲା, କାନ୍ଦିଲା, ଦେଇଦେଲି ଆଉ।
ହଁ, ଭାବିଛି ଅଲଗା ବାଟରେ ଖୁସି କରିଦେବ, ପଇସା ଆଉ ସୁଝିବାକୁ ପଡିବନି। ହେଲେ ମୋ ପୁଅଟା ତ ସୁନା ମୁଣ୍ଡାଟାଏ।
ପ୍ଲିଜ ବୈଜୟନ୍ତ ମହାପାତ୍ର, ଆପଣଙ୍କର ସୁନା ମୁଣ୍ଡା ପୁଅ ମତେ କହିଥିଲା, ଯଦି ମୁଁ ତା ସାଙ୍ଗେ ରାତି ବିତେଇବି ତାହେଲେ ସେ ସବୁ ପଇସା ଛାଡ଼ିଦବ। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆପଣଙ୍କ ଘରକୁ ଡାକି ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପୁଅ ସମାଜସେବା ବାବଦରେ ରାଣୀ ପଣ୍ଡାକୁ ସବୁ କିଛି ଜଣେଇ ଦେଇଥିବାରୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ରାଣୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମାଲଟା କେବେ ତମ କହିଦେଇକି ଯାଉନ।
24 ଘଣ୍ଟା।
24 ମିନିଟ୍।
24 ଘଣ୍ଟା ଭିତରେ ତୋ ପଇସା ମୁଁ ତତେ ଫେରେଇ ଦେବି। ମତେ ଖୁସି କରିବାକୁ ଯାଇ ତୁ ମତେ ବହୁତ କଷ୍ଟ ଦେଲୁ ଭଉଣୀ। ରାଣୀ ପଣ୍ଡା ମିଛ କହିବାକୁ କେବେ ବି ପସନ୍ଦ କରେନି, ସତ୍ ପଥରେ ଚାଲିବାକୁ ଭଲ ପାଏ।
ହଉ ଯା ମା, ଯା।
ଆଉ ନାହିଁ।
ଆରେ, ତତେ ଆଉ ମୋ ଘରକୁ ଆସିବାକୁ ପଡିବନି ମା। ମୁଁ ମଝିରେ ମଝିରେ ଯାଇ ତତେ ଦେଖା କରି ଆସିବି, ଯା।
ଏ ବାବା, ତୁ ଏଟାକୁ ଛାଡ଼ିଦେଲୁ କାହିଁକି?
ଆଉ କଣ କରିଥାନ୍ତି?
ଏଇଠି ଅଟକି ରଖି ମୋରି ଆଗରେ ମାଡ଼ ମାରିଥାନ୍ତୁ, ତୋ ବାପାର ରାଣୀ ପଣ୍ଡା ପ୍ରେମଟା ଛାଡ଼ି ଦେଇଥାନ୍ତା।
ଏ ପ୍ରେମଟା ସବୁଦିନ ପାଇଁ ରହିବ ବୈଜୟନ୍ତୀ ମ୍ୟାଡମ, କାରଣ ରାଣୀ ପଣ୍ଡା ତମମାନଙ୍କ ପରି ନକଲି ମଣିଷ ନୁହଁ।
ଏ ରୁହ ବା, କିଏ ଅସଲି କିଏ ନକଲି ସମୟ ଆସିଲେ ଜଣା ପଡିବ।